ବୃନ୍ଦାବତୀ ରାव। ଆଉ ଆମର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ମୋର ସ୍ୱାମୀର ଗୋଟେ ହାତ ନାହିଁ, ତାଙ୍କର ଦୁଇ ହାତର ଛାପା ଲାଗିବ ବୋଲି ଆଧାର କାର୍ଡ଼ ଆମକୁ ମିଳୁନାହିଁ। ହେଁ, ଆମକୁ ତୁମେ ଦୟା କରିକିରି ଜନ ତୁମେ ଘର ଦୁଆର ଆମକୁ ଭାତିଆ ଫାତିଆ ଟିକେ ବନେଇକିରି ଦେବ ବୋଲି ସାର୍ ତୁମକୁ ଏଠି ହାତ ଯୋଡ଼ୁଛୁ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେର ପଞ୍ଚାୟତ ଅନ୍ତର୍ଗତ MV 80 ଗ୍ରାମର ତାରା ରାଓ ପ୍ରାୟ 12 ବର୍ଷ ପୂର୍ବେ ଦୁର୍ଘଟଣାରେ ନିଜର ଡାହାଣ ହାତ ହରାଇବା ପରେ ତିନି ପିଲାଙ୍କ ସହ ଅତ୍ୟନ୍ତ ଦୟନୀୟ ଭାବରେ ଜୀବନ କାଟୁଥିଲେ। ତାରା ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିବା ବେଳେ ଏକ ଘରୋଇ ମାଲିକଙ୍କଠାରେ ସେଣ୍ଟ୍ରିଂ କାମ କରୁଥିଲେ। କାମ ସାରି ଘରକୁ ଫେରିବା ସମୟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ପଲଟି ପଡ଼ିଥିଲା, ଯାହାଫଳରେ ତାଙ୍କର ଡାହାଣ ହାତରେ ଗଭୀର ଆଘାତ ଲାଗିଥିଲା। ଏହାପରେ ସେଠାରେ ତାଙ୍କର ଚିକିତ୍ସା ବେଳେ ଜୀବନ ବଞ୍ଚାଇବାକୁ ଡାହାଣ ହାତକୁ କାଟିବାକୁ ପଡ଼ିଥିଲା। ଏହାପରେ ତାରାଙ୍କ ଜୀବନ ଯେପରି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଗୋଟିଏ ହାତରେ ପଥର ବାଡ଼େଇବା ସହ ନାନା କଷ୍ଟ କରି ନିଜ ପରିବାରର ଭରଣ ପୋଷଣ କରୁଥିଲେ। ଏଥିସହ ହାତ କଟା ଯାଇଥିବାରୁ ତାରାଙ୍କ ଆଧାର କାର୍ଡ ହୋଇପାରୁନଥିବା ଯୋଗୁଁ ସମସ୍ତ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେଲା ପରେ ସହାୟତାର ହାତ ବଢ଼ାଇଛନ୍ତି କାଲିମେଳା ତହସିଲଦାର। ତାରାକୁ ଆଜି ଆଧାର କାର୍ଡ, ପେନ୍ସନ୍ ଯୋଗାଇ ଦିଆଯାଇଛି ଏବଂ ଯଥାଶୀଘ୍ର ଏକ କୃତ୍ରିମ ହାତ ଲଗାଯିବ ବୋଲି କାଲିମେଳା ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ମୋର ନାମ ତାରା ରାव, MBB 80 number ଘର। ବା ଆମେ ସାର୍ ପାଖରେ ଆସିଛନ୍ତି, ତହସିଲଦାର ପାଖରେ, ସାର୍ ପାଖରେ ବା ରେସନ କାର୍ଡ଼ ବା ଆମକୁ ହେଲା ବା ଆଧାର କାର୍ଡ଼ ମିଶା ହେଇଗଲା। ଆମକୁ ଘର ମିଶା ଗୋଟେ ଦେବ କହିଲେ ସାର୍, ଆର୍ ଜମି ଟିକେ ପରା ପାଟା ମିଶା କରି କରି ଦେବ କହିଛନ୍ତି, ଆର୍ ହ୍ୟାଣ୍ଡିକ୍ୟାପ୍ ଗୋଟେ ହାତ ମିଶା ଆମକୁ ସାହାଯ୍ୟ କରିବ କହିଛନ୍ତି। ସେଥିପାଇଁ ଆମେ ପାଇଲି। ଧନ୍ୟବାଦ ସାର୍, ନମସ୍କାର।
ଟି ତାରାରାମଙ୍କ ବିଷୟରେ, ଯିଏ 12 ବର୍ଷ ତଳେ ଆକ୍ସିଡେଣ୍ଟରେ ତାଙ୍କର ହାତ ହରାଇଥିଲେ, ବିଭିନ୍ନ ଗଣମାଧ୍ୟମରେ ତାଙ୍କର ଖବର ପ୍ରକାଶ ପାଇଥିଲା। ତାପରେ ମାନନୀୟ ଜିଲ୍ଲାପାଳ ମହୋଦୟ ଆମକୁ ସବୁ ନିର୍ଦ୍ଦେଶ ଦେଇଥିଲେ ତାଙ୍କର ସମସ୍ତ ପ୍ରକାର ସୁବିଧା କରିବା ପାଇଁ ଏବଂ ତାଙ୍କର ଯେଉଁ ପେନସନ୍ ନଥିଲା, ପେନସନ୍ ବ୍ୟବସ୍ଥା କରାହେଲା, ଆଧାର କାର୍ଡ଼ ନଥିଲା, ଆଧାର କାର୍ଡ଼ର ବ୍ୟବସ୍ଥା କରାହେଲା ଏବଂ ଆମେ ତାର କୃତ୍ରିମ ହାତ ଲଗାଇବାର ବି ଗୋଟେ ବ୍ୟବସ୍ଥା ଯଥାଶୀଘ୍ର କରିବୁ ଏବଂ ଯାହା ବି ସରକାରୀ ସୁବିଧା ଯୋଗାଇ ତା ପାଇଁ ଯୋଗାଇ ଦେଇଛୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।